ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି 10ଟି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ତା ପୂର୍ବରୁ ଆପଣମାନେ ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ଖବର ତୁରନ୍ତ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ନଜର ପକାଇବା। ଏଥର ଦୀପାବଳିରେ ଫୁଟିବନି ବାଣ। ଏନେଇ ସରକାରଙ୍କ ତରଫରୁ ବଡ଼ ଗାଇଡଲାଇନ ଜାରି କରାଯାଇଛି। ବାଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଏଥର ଦୀପାବଳିରେ ବାଣ ମନା। ଶୀତଦିନେ ବୃଦ୍ଧି ପାଉଥିବା ହେତୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଅକ୍ଟୋବର 14 ଜାନୁଆରୀ 1, 2025 ପର୍ଯ୍ୟନ୍ତ ବାଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ବାଣ ଉତ୍ପାଦନ, ସଂରକ୍ଷଣ, ବିକ୍ରୟ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଜାନୁଆରୀ 1 ପର୍ଯ୍ୟନ୍ତ ଅନଲାଇନ ବାଣ ବିକ୍ରୟ ଏବଂ ଡେଲିଭରି ଉପରେ ମଧ୍ୟ ନିଷେଧାଦେଶ ରହିଛି ବୋଲି କୁହାଯାଉଛି। ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ କୁହାଯାଉଛି ଯେ ଏଥର ବାଣ ଫୁଟାଇବା ମନା। ଏଥର ସବୁ ଔଷଧର ଦାମ ମହଙ୍ଗା ହେବା ପାଇଁ ଯାଉଛି। ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି। ସରକାର ସର୍ବୋଚ୍ଚ ମୂଲ୍ୟ 50% ବୃଦ୍ଧି କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି। ତେବେ ସରକାର ଏଭଳି ନିଷ୍ପତ୍ତି କାହିଁକି ନେଇଛନ୍ତି, ତାହାର କାରଣ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଜାତୀୟ ଔଷଧ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି ଯେ ଔଷଧ ସାମଗ୍ରୀର ବର୍ଦ୍ଧିତ ମୂଲ୍ୟ ଏବଂ ଉତ୍ପାଦନ ଖର୍ଚ୍ଚ ଏବଂ ବିନିମୟ ହାରରେ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ କାରଣ ଦର୍ଶାଇ ମୂଲ୍ୟ ବୃଦ୍ଧି କରାଯାଇଛି। ବାଲିଯାତ୍ରା ପାଇଁ ଏବେଠୁ ପଞ୍ଜୀକରଣ ଆରମ୍ଭ। ତେବେ ନିଜର ପ୍ଲଟ ରେଜିଷ୍ଟ୍ରେସନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବର 15ରୁ ଆରମ୍ଭ ହେବ, 22 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ଏନେଇ ମଙ୍ଗଳବାରଠାରୁ ପ୍ଲଟ ଆବଣ୍ଟନ ଆରମ୍ଭ ହୋଇଛି। ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି। 10 ଦିନ ବ୍ୟାପୀ ଅର୍ଥାତ୍ ଅକ୍ଟୋବର 25 ତାରିଖ ଯାଏଁ ଚାଲିବ ଏହି ପଞ୍ଜୀକରଣ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପ୍ରକ୍ରିୟା। ହାଇବ୍ରିଡ୍ ମୋଡ୍ ତଥା ଅନଲାଇନରେ ହେବ ପଞ୍ଜୀକରଣ। 10ଟି ଟିମ୍ ପଞ୍ଜୀକରଣ ପାଇଁ ନିୟୋଜିତ ହୋଇଛନ୍ତି। 5000 ଟଙ୍କା ଦେଇ ପଞ୍ଜୀକରଣ କରିପାରିବେ ବ୍ୟବସାୟୀ। କଟକ ବାରବାଟୀ ପ୍ୟାଲେସରେ ଚାଲିଛି ପଞ୍ଜୀକରଣ ପ୍ରକ୍ରିୟା। ଅକ୍ଟୋବର 29ରୁ ଆରମ୍ଭ ହେବ ପ୍ଲଟ ନିଲାମ ପ୍ରକ୍ରିୟା। ଆଜିଠୁ କଟକ ବାରବାଟୀ ପ୍ୟାଲେସରେ 10ଟି କାଉଣ୍ଟରରେ ପଞ୍ଜୀକରଣ କରିପାରିବେ ବ୍ୟବସାୟୀ। ତେବେ ଏଥର ହବିଷ୍ୟାଳିଙ୍କ ପାଇଁ ସରକାରଙ୍କ ତରଫରୁ ବଡ଼ ବଡ଼ ଯୋଜନା। ଆସନ୍ତା 18 ତାରିଖରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ 2500 ବିଧବା ଏବଂ ବୃଦ୍ଧାଙ୍କୁ ନିଃଶୁଳ୍କ ହବିଷ ବ୍ରତ ପାଳନ ସୁଯୋଗ ଯୋଗାଇବେ ରାଜ୍ୟ ସରକାର। ସେମାନଙ୍କୁ ଏକ ମାସ ଧରି ମାଗଣା ଆବାସ, ଦିନକୁ ଗୋଟିଏ ଓଳି ମହାପ୍ରସାଦ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ ଏବଂ ରାଧା ଦାମୋଦର ପୂଜା ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ 3650 ଟଙ୍କା ଶ୍ରଦ୍ଧାଳୁ ଅନଲାଇନ ଯୋଗେ ଆବେଦନ କରିଛନ୍ତି। ଚଳିତ ବର୍ଷ ନୂତନ ଆବେଦନକାରୀଙ୍କୁ ଏଥିପାଇଁ ଅଗ୍ରାଧିକାର ଦିଆଯାଇଛି। ମାଗଣା ହବିଷ ଶିବିର ଆୟୋଜନ ପାଇଁ ସରକାର 2 କୋଟି 57 ଲକ୍ଷ 50 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ହବିଷ୍ୟାଳିଙ୍କ ରହିବା, ଖାଇବା ଏବଂ ବୁଲିବା ସବୁ କିଛି ପ୍ରକାର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏଥର କେଉଁଝରରେ ମୁଖ୍ୟମନ୍ତ୍ରୀ ଶୁଣିଲେ ମହିଳାଙ୍କର ଏବଂ ସମସ୍ତଙ୍କର ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ତା ସହିତ ସହାୟତା ହାତ ମଧ୍ୟ ବଢ଼ାଇଛନ୍ତି। ସମସ୍ତଙ୍କର ଅସୁବିଧା ଶୁଣି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ମିଳିବ। ଗରିବ ହିତାଧିକାରୀ ପାଇଁ ଆମେ ଏସବୁ ଯୋଜନା କରିଛୁ। ଆଉ ଯିଏ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସମସ୍ତଙ୍କୁ ଟଙ୍କା ଦିଆଯିବ। ତା ସହିତ କେଉଁମାନେ ରାସନ କାର୍ଡ ପାଉନାହାନ୍ତି, କେଉଁମାନେ ଯୋଗ୍ୟ ହିତାଧିକାରୀ, ସବୁ ବାଛିକି ତଦନ୍ତ ମଧ୍ୟ କରାଯିବ। ଖୁବ୍ ଜଲ୍ଦି ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟାଯିବ। ଆଉ ସୁଭଦ୍ରା ଟଙ୍କା ଯେଉଁମାନେ ପାଇନାହାନ୍ତି, ତାଙ୍କୁ ମଧ୍ୟ ଟଙ୍କା ଦିଆଯିବ। ସବୁ ପ୍ରକାର ସମସ୍ୟାର ସମାଧାନ ହେବ କେବଳ ଗରିବ ହିତାଧିକାରୀ ପାଇଁ। ଯେଉଁମାନେ ଯୋଗ୍ୟ, ତାଙ୍କୁ ନିଶ୍ଚିତ ଟଙ୍କା ଦିଆଯିବ। ସିଏମ୍ କିଷାନ ଯୋଜନାରେ ମଧ୍ୟ କିଛି ଟଙ୍କା ପାଇନାହାନ୍ତି, ତାଙ୍କୁ ମଧ୍ୟ ଦିଆଯିବ। ଏମିତି ଆଲୋଚନା ଚାଲିଥିଲା। ତେବେ 250ରୁ ଅଧିକ ସାଧାରଣ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଅଭିଯୋଗ ପତ୍ର ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତ୍ୟକ୍ଷ ଭାବେ ସେମାନଙ୍କ ଠାରୁ ପତ୍ର ଗ୍ରହଣ କରି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆପଣ ଜିମେଲ ଯଦି ୟୁଜ୍ କରୁଛନ୍ତି, ସାବଧାନ, ଏଆଇ ଚୋରି କରୁଛି ଜିମେଲର ତଥ୍ୟ। ତେଣୁ ଏଆଇ ଦ୍ୱାରା କିଛି ଲିଙ୍କ ଆସିବ ଆପଣଙ୍କ ଜିମେଲକୁ। ଆପଣ ସେ ଲିଙ୍କକୁ କ୍ଲିକ୍ କଲେ ଆପଣଙ୍କ ଜିମେଲ ଡାଟା ସବୁ ଗାୟବ ହେଇଯିବ। ଆପଣଙ୍କ ଜିମେଲର ପାସୱାର୍ଡ ମଧ୍ୟ ହ୍ୟାକ୍ କରିଦେଉଛନ୍ତି। ଏଇଭଳିଆ ପ୍ରଥମେ ଜିମେଲକୁ ଆସୁଛି ନୋଟିଫିକେସନ। ଠିକ୍ ଗୁଗୁଲର ନୋଟିଫିକେସନ ପରି ଫେକ୍ ନୋଟିଫିକେସନ ରହିଛି। ଫୋନ୍ କିମ୍ବା ଇମେଲକୁ ନୋଟିଫିକେସନ ଆସିବ। ଜିମେଲ ଆକାଉଣ୍ଟକୁ ରିକଭରି କରିବା ପାଇଁ ରିକ୍ୱେଷ୍ଟ ମିଳିବ। ତା ସହିତ ୟୁଜର୍ସଙ୍କ ହଠାତ୍ କିଛି ବୁଝିବା ପୂର୍ବରୁ ଜିମେଲର ଆକାଉଣ୍ଟ ପାସୱାର୍ଡ ସବୁ ହ୍ୟାକ୍ ହୋଇଯିବ। ପ୍ରାୟ 40 ମିନିଟ୍ ପରେ ଏହା କଲ୍ ଆସିବ। ଯଦି ଆପଣମାନେ କିଛି ଲିଙ୍କକୁ କ୍ଲିକ୍ କଲେ, ତାହେଲେ ଆପଣଙ୍କର ଜିମେଲ ଆକାଉଣ୍ଟ ଗାୟବ ହୋଇଯିବ। ତେଣୁ ଏଇ ଟାଇପ୍ର ମଧ୍ୟ କରୁଛନ୍ତି ହ୍ୟାକର୍ସ ମାନେ। ଜିମେଲରୁ ବିଭିନ୍ନ ପ୍ରକାର ବ୍ୟାଙ୍କଠୁ ଲିଙ୍କ କରି ସବୁ ପ୍ରକାର ତଥ୍ୟ ରହୁଛି, ଯାହାଫଳରେ ଏମାନେ ସବୁ ହ୍ୟାକ୍ କରି ତଥ୍ୟ ଲୁଚାଉଛନ୍ତି, ତା ସହିତ କିଛି ଟଙ୍କା ମଧ୍ୟ ଗାୟବ କରିଦେଉଛନ୍ତି। ତେଣୁ ଜିମେଲକୁ ଯେକୌଣସି ଲିଙ୍କ ଆସିଲେ ଆପଣ କୌଣସି ମତେ କ୍ଲିକ୍ କରନ୍ତୁ ନାହିଁ। ତେବେ ଡିଜିଟାଲ ପ୍ରଯୁକ୍ତି ବିଦ୍ୟା ବିଶ୍ୱସ୍ତରୀୟ ଢାଞ୍ଚା ପ୍ରତିଷ୍ଠା ଉପରେ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱାରୋପ।
ତେଣୁ କୁହାଯାଉଛି ଯେ ବିଶ୍ୱସ୍ତରୀୟ ବୃହତ୍ତମ 5G ବଜାରରେ ପରିଣତ ହୋଇଛି। ସରକାର ବର୍ତ୍ତମାନ 6G ଜ୍ଞାନ କୌଶଳ ଉପରେ କାର୍ଯ୍ୟକାରୀ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ 6G launch ହେଲେ ସବୁଠାରୁ ଭଲ ସହଜ ମଧ୍ୟ ହୋଇଯିବ, ଯାହାଫଳରେ ଅଧିକ ସ୍ପିଡ ଡାଟା ଚାଲିବ ଏବଂ ସବୁ ଅଫିସିଆଲି କାର୍ଯ୍ୟ ମଧ୍ୟ ବହୁତ ଫାଷ୍ଟରେ ହେବ। ଭାରତର ଡିଜିଟାଲ ଭିଜନ ଚାରୋଟି ସ୍ତମ୍ଭ ଉପରେ ଆଧାରିତ। ସେଗୁଡ଼ିକ ହେଲା ଶସ୍ତା ଯନ୍ତ୍ରାଂଶ, କୋଣ ଅନୁକୋଣରେ ଯୋଗାଯୋଗ, ସୁଲଭ ଡାଟା ଏବଂ ଡିଜିଟାଲ ସେବା। ଏଇ ଚାରୋଟି ହୋଇଗଲେ ସବୁ ପ୍ରକାର ଲୋକ ସବୁ ସୁବିଧା ପାଇବେ। ଗାଁ ଗହଳିଠୁ ଆରମ୍ଭ କରି ସବୁ ନେଟୱାର୍କକୁ ଷ୍ଟ୍ରଙ୍ଗ କରାଯିବ, ସବୁ ଡିଜିଟାଲ ୱେରେ ହେବ ବୋଲି ସରକାର ଏନେଇ ଘୋଷଣା କରିଛନ୍ତି। ତେବେ ଆଉ ଗୋଟେ ବଡ଼ ଦୁଃଖ ଖବର, ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ। ରାଜଧାନୀ ନୂଆଦିଲ୍ଲୀରେ ଜଣେ ଓଡ଼ିଆ ଯୁବତୀକୁ ଦୁଷ୍କର୍ମ କରାଯାଇଛି। ଦୁଷ୍କର୍ମ ପରେ ଯୁବତୀ ଜଣକ ରାସ୍ତାରୁ ଫିଙ୍ଗି ଦିଆଯାଇ ଚାଲିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ପୋଲିସ ଉଦ୍ଧାର କରି ଦିଲ୍ଲୀ ଏମ୍ସରେ ଭର୍ତ୍ତି କରିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଏବେ ସୂଚନା ମିଳିଛି। ତେବେ ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ଏକାଧିକ ଟିମ୍ ଗଠନ କରିଛି, ଚଢ଼ାଉ ମଧ୍ୟ ଜାରି କରିଛି। ଗ୍ରାଜୁଏଟ୍ ସେ ଜଣେ, ତାଙ୍କୁ 34 ବର୍ଷ ହେବ ବୋଲି କୁହାଯାଉଛି। ତେବେ ଏଭଳି ଘଟଣା ଗୋଟିଏ ପରେ ଗୋଟେ ଘଟି ଚାଲିଛି, କିନ୍ତୁ ସରକାର ଚୁପ୍ ରହିଛନ୍ତି। ଯଦି ପ୍ରକୃତରେ ଦୋଷୀକୁ ଦଣ୍ଡ ମିଳନ୍ତା, ଲୋକେ ଏସବୁ କରିବା ପାଇଁ ଡରନ୍ତେ। ଆବାସିକ କମିଶନର ବିଶାଲ ଗଗନ କହିଛନ୍ତି ଯେ ପୀଡ଼ିତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ପୀଡ଼ିତା ସହଯୋଗ କରିବା ଲାଗି ନିକଟରେ ଆବାସିକ କମିଶନର ଅଧିକାରୀ ରହିଛନ୍ତି। ପୀଡ଼ିତାଙ୍କୁ ପ୍ରଶ୍ନ ଉତ୍ତର ମଧ୍ୟ ପଚରା ଚାଲିଛି। ତେବେ ଏ ଦିଗରେ କିଏ କିଏ ଅଛନ୍ତି ସାମିଲ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ତେଣୁ କୁହାଯାଉଛି ଯେ ଦିଲ୍ଲୀରେ, କୋଲକାତାରେ, ସବୁ ରାଜ୍ୟରେ, ସବୁ ଷ୍ଟେଟରେ ଏଭଳି କାହିଁକି ଘଟୁଛି? କେବଳ ସରକାର ଦଣ୍ଡ ଦେଉନାହାନ୍ତି। ଅପରାଧୀ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ଦଣ୍ଡ ଦିଅନ୍ତେ, ତାହେଲେ ଏଭଳି ହୁଅନ୍ତା ନାହିଁ। ନହେଲେ ଗୋଟିଏ ପରେ ଗୋଟିଏ ଏମିତି ହୋଇ ଚାଲିବ, ସରକାର ଚୁପ୍ ବସିଥିବେ। କିଛି ବୁଦ୍ଧିଜୀବୀ ମାନେ କହୁଛନ୍ତି ତୁରନ୍ତ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତେବେ ଆଉ ଗୋଟେ ବଡ଼ ଖବର, ବ୍ୟବସାୟୀଙ୍କୁ ଲୁଟିବା ଘଟଣା, ଚାରୋଟି ୱେବ୍ ସାମ୍ବାଦିକ ସମେତ 5 ଜଣ ଏବେ ଗିରଫ। କଳାହାଣ୍ଡି ଭବାନୀପାଟଣାରେ ଏଭଳି ଘଟଣା ଘଟିଛି। ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। 4 ଜଣ ୱେବ୍ ସାମ୍ବାଦିକ, ମାନେ ସବୁଠି ଗୋଟେ ଛୋଟ ଚ୍ୟାନେଲର ସାମ୍ବାଦିକ, ଜଣେ ବ୍ୟବସାୟୀକୁ ଗିରଫ କରିଛି ମଧ୍ୟ ପୋଲିସ। ଚଳିତ ମାସ 2 ତାରିଖରେ କଣ୍ଟାବାଜିର ଜଣେ ବ୍ୟବସାୟୀଙ୍କ ଡକାୟତ ଦଳ ଭଙ୍ଗାବାରି ନିକଟରେ ଅଟକାଇ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ ହୋଇଥିଲା। ଏନେଇ ଭବାନୀପାଟଣା ଥାନାରେ ମଧ୍ୟ ରୁଜୁ ହୋଇଥିଲା। ଆଉ ରବିବାର ଦିନ ସନ୍ଧ୍ୟାରେ 2 ଜଣ ଫେରାର ମାରୁଥିବା ବେଳେ ସଇଁତଳା ପୋଲିସ ତାକୁ କାବୁ କରିଥିଲା। ଏହି ଘଟଣାରେ 4 ଜଣ ୱେବ୍ ସାମ୍ବାଦିକକୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଛି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ଫେରାର ଥିବା ବେଳେ କୁହାଯାଉଛି। ଘଟଣାରେ ପ୍ରାୟ 8 ଜଣଙ୍କୁ ପୋଲିସ ସନ୍ଦେହ କରୁଛି। ତେଣୁ ଏଭଳି କେମିତି କଲେ ପୋଲିସ, ସେ ନେଇ ମଧ୍ୟ ତଦନ୍ତ କରୁଛି। ଜଣେ ୱେବ୍ ସାମ୍ବାଦିକ ହେଇକି ଏଭଳି ଲୁଟିବା କଥା ବଡ ଖରାପ କଥା ବୋଲି କହିଛନ୍ତି। ତେବେ ଆଉ ଗୋଟେ ବଡ଼ ଖବର, ମୁମ୍ବାଇରେ ଓଡ଼ିଶା ସରକାରଙ୍କର 2 ଦିନିଆ ନିବେଶକ ସମ୍ମିଳନୀ ଓ ରୋଡ ଶୋ ହେବ। ଆସନ୍ତା 18 19ରେ ଶିଳ୍ପନଗରୀ ମୁମ୍ବାଇରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ରାଜ୍ୟ ବରିଷ୍ଠ ଅଧିକାରୀ। ରାଜ୍ୟରେ ଶିଳ୍ପାୟନ ଲାଗି ଦିଲ୍ଲୀ ପରେ ମୁମ୍ବାଇରେ ନିବେଶକ ଓ ପୁଞ୍ଜି ନିବେଶକଙ୍କ ସହିତ ଆଲୋଚନା କରିବେ। 18 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ହେବାକୁ ଥିବା ଇଣ୍ଡିଆ କେମୋ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା। ଆଉ ଓଡ଼ିଶାରେ ପାରାଦୀପ, ଗୋପାଳପୁର, ଧାମରାରେ କେମିକାଲ ଶିଳ୍ପ ଆସିବା ଲାଗି ମଧ୍ୟ ସମ୍ଭାବନା ରହିଛି। ତେଣୁ 19 ତାରିଖରେ 300ରୁ ଅଧିକ ନିବେଶକ ସହିତ ଆଲୋଚନା କରିବେ ଓଡ଼ିଶା ସରକାର, ଯାହାଫଳରେ ଦାଦନ ଖଟିବା ପାଇଁ କିଛି ଲୋକ ଯିବେ ନାହିଁ। ଶ୍ରମିକ ଭାବରେ ଓଡ଼ିଶାରେ ମଧ୍ୟ ଖଟିବେ ଏବଂ ଭଲ ଦରମା ମଧ୍ୟ ପାଇବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ଆମ ରାଜ୍ୟରେ ନିଯୁକ୍ତି ମଧ୍ୟ ବହୁତ ବଢ଼ିବ, ଯାହାଫଳରେ ଆମ ଓଡ଼ିଶାରୁ କେହି ଛାଡ଼ି ଯିବେ ନାହିଁ ବାହାରକୁ ଖଟିବା ପାଇଁ। ତେଣୁ ଏଇଟା ସବୁଠାରୁ ବଡ଼ ଖବର। ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ବଡ଼ ବଡ଼ ପ୍ରକଳ୍ପ ହେବ, ବଡ଼ ବଡ଼ ଶିଳ୍ପ ହେବାକୁ ଯାଉଛି, ଯାହାଫଳରେ ଶିଳ୍ପମନ୍ତ୍ରୀ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଦାଦନ ଖଟିବା ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ତେବେ ଏପର୍ଯ୍ୟନ୍ତ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଅଛି ଯେ ଆମକୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସୁଭଦ୍ରା ଟଙ୍କା ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ବାକି ଅଛି। ସବୁ ହିତାଧିକାରୀଙ୍କୁ ମିଳିବ ଟଙ୍କା। କାହାର ଫାଷ୍ଟ ଆସିଛି, କାହାର ସେକେଣ୍ଡ ଆସିବ, କାହାର ଲାଷ୍ଟ ମଧ୍ୟ ଆସିବ, କିନ୍ତୁ ସବୁ ହିତାଧିକାରୀ ମାନେ ସମାନ ସୁବିଧା ପାଇବେ। ପ୍ରତି ମହିଳାଙ୍କ ହିତାଧିକାରୀଙ୍କ ପାଇଁ ଆମର ଲକ୍ଷ୍ୟ ହେଲା ସେମାନେ କେମିତି ଟଙ୍କା ପାଇବେ, ନିଜର ବ୍ୟବସାୟ କରିବେ, କେମିତି ନିଜେ ସ୍ୱାବଲମ୍ବୀ ହେବେ ବୋଲି ମଧ୍ୟ କହିଛନ୍ତି। ତେଣୁ ଆପଣଙ୍କର ପ୍ରୋଫାଇଲ ଚେକ୍ କରନ୍ତୁ। ଆପଣ ଯଦି ଫିଲ୍ଡ ଭେରିଫିକେସନ ଅଛି, ଅଙ୍ଗନବାଡ଼ି କର୍ମୀ ଯାଇକି ଆପଣଙ୍କର ଫିଲ୍ଡ ଭେରିଫିକେସନ ସମ୍ପୂର୍ଣ୍ଣ କରିବେ। ତା ସହିତ ଆପଣ ଯଦି ରିଜେକ୍ଟ ଅଛି, ଆଉ ଥରେ ଆବେଦନ କରନ୍ତୁ। କୋଟିଏ ମହିଳାଙ୍କୁ ଦିଆଯିବ ଆଉ ମାର୍ଚ୍ଚ 18 ପୂର୍ବରୁ ସବୁ ମହିଳାଙ୍କୁ ମିଳିଯିବ ଏହି ଟଙ୍କା। କୋଟିଏରେ ଯେଉଁ ମହିଳା ପହଞ୍ଚିବେ, ତାକୁ ପୁରସ୍କୃତ କରିବେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏପର୍ଯ୍ୟନ୍ତ ଯଦି ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି, ନିଶ୍ଚିନ୍ତ ଗୋଟିଏ କମେଣ୍ଟ କରିଦିଅନ୍ତୁ।
ଆଉ ଗୋଟେ ସବୁଠାରୁ ବଡ଼ ଖବର, ଯାହା ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଏବେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ସବୁ ଜିଲ୍ଲାମାନଙ୍କରେ ହେଉଛି, ଯାହାଫଳରେ ଆପଣଙ୍କର ସମସ୍ୟା, ଆପଣଙ୍କର ଅଭିଯୋଗ ସବୁ ନିଜେ ଆପଣ ମୁଖ୍ୟମନ୍ତ୍ରୀ ପାଖରେ ବସି ସବୁ କିଛି କହିପାରିବେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ସବୁ ଗରିବ ହିତାଧିକାରୀଙ୍କୁ ଯେମିତି ସମସ୍ତଙ୍କ ଯୋଜନା ମଧ୍ୟ ମିଳିବ, କୌଣସି ଯୋଜନାରୁ ସେ ବଞ୍ଚିତ ହେବେ ନାହିଁ, ସବୁ ସମସ୍ୟାର ସମାଧାନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆପଣ ଯଦି କଳାକାର ଭତ୍ତା ପାଉନାହାନ୍ତି, ଆପଣ ଭତ୍ତା ଟଙ୍କା ପାଉନାହାନ୍ତି, ଆପଣ ରାସନ କାର୍ଡ଼ ପାଇନାହାନ୍ତି, ଯେକୌଣସି ସମସ୍ୟା ଅଛି, ଆପଣ ତୁରନ୍ତ ଆପଣଙ୍କ ଜିଲ୍ଲା ପାଖରେ ଯାଇ ଅଭିଯୋଗ ପ୍ରକୋଷ୍ଠ କୋଉଠି ଅଛି ସେ ଯାଇକି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ନିଜ କମ୍ପ୍ଲେନ୍ ଜଣାଇ ପାରିବେ ଏବଂ ଅଭିଯୋଗ ଜଣାଇ ପାରିବେ, ଯାହାଫଳରେ ତୁରନ୍ତ ମୁଖ୍ୟମନ୍ତ୍ରୀ ସମସ୍ୟାର ସମାଧାନ କରିବେ। ତେଣୁ ମୁଖ୍ୟମନ୍ତ୍ରୀ ଏମିତି ବହୁତ ଲୋକଙ୍କର ସମସ୍ୟା ସମାଧାନ ମଧ୍ୟ କରିଛନ୍ତି। ଭତ୍ତା ଟଙ୍କାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଆଗକୁ ଘୋଷଣା ମଧ୍ୟ କରିବେ। ତେଣୁ ଆପଣ ଯଦି ଭତ୍ତା ଟଙ୍କା ବା ରାସନ କାର୍ଡ଼ ବା ଆପଣଙ୍କ ସୁଭଦ୍ରା ଟଙ୍କା ଆସିନାହିଁ, ନିଶ୍ଚିନ୍ତ ଗୋଟିଏ ଲେଖାଏଁ କମେଣ୍ଟ କରିଦିଅନ୍ତୁ। ତ ଇଏ ଥିଲା ଆଜିର ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟା, ସନ୍ଧ୍ୟା 5ଟା ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।